ନମସ୍କାର, ଜୟ ଜଗନ୍ନାଥ। ଆମେ ବଡ଼ବିଲ ବର୍ତ୍ତମାନ ଆସିଛୁ ପ୍ରୋଗ୍ରାମ। ଦେଖନ୍ତୁ, ଆଇରନ୍ ଗାଡ଼ି ପ୍ରବଳ। ଏଠୁ ହିଁ ଆଇରନ୍ ବାହାରୁଛି ଏ ଏରିଆରୁ। ଆଉ ଗାଡ଼ି ତ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଗାଡ଼ି ଅଛି। ତ ଏରିଆ ପ୍ରଥମ ଥର ପାଇଁ ଆମେ ଆସିଛୁ, ପୁରା ଗାଡ଼ି ଜାମ୍, ଗାଡ଼ି ଜାମ୍ରେ ଯିବାକୁ ପଡ଼ୁଛି। ମାନେ ଏତେ ଗାଡ଼ି, ଆଇରନ୍ ଗାଡ଼ି ଲାଗିଛି କୁହନି। ଏଇ ଏରିଆରୁ ହିଁ ଆଇରନ୍ ବାହାରୁଛି। ଆଉ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ଏମିତି ଗାଡ଼ି ଥୁଆ ହେଇଛି ଯେ ଆମେ ବି କେବେ ବି ଏମିତି ଦେଖିନଥିଲୁ। ଖାଲି ଟ୍ରକ୍ ଏପଟେ, ଆଉ କିଛି ଗାଡ଼ି ବି ଦେଖିବନି। ବଡ଼ବିଲ ଆମେ ସେଇଟା କେଉଁ ଜାଗା ଯାଉଛେ? ଆଁ, କୋଇଡ଼ା ଯାଉଛୁ, ବଡ଼ବିଲ କୋଇଡ଼ା। ତ ବହୁତ ଦୂର ବାଟ, ଘଟଗାଁ ତିନି ତିନି ଚାରି ଚାରିଟା ଡ୍ୟୁଟି ଡେଇଁକି ଆସିଲୁଣି ଅଲରେଡ଼ି। ତ ଏପଟେ ଦେଖନ୍ତୁ ଗାଡ଼ି, କେତେ ଗାଡ଼ି, ପ୍ରବଳ ମାତ୍ରାରେ ଗାଡ଼ି, ପୁରା ଆଇରନ୍ ଗାଡ଼ି ପୁରା ଧାଡ଼ିକି ଧାଡ଼ି ପୁରା ଲାଗିଛି। ଆପଣମାନେ ଦେଖେଇବି ମୁଁ ଆହୁରି ଆଗକୁ। ଏପଟେ ଗଲାଣି, ତ ଗାଡ଼ି ଚାଲିଛି। ତ ଅଦ୍ଭୁତ ପ୍ରକାର ରାସ୍ତାରେ ଆମେ ଯାଉଛୁ ବର୍ତ୍ତମାନ। ତ ଆପଣମାନେ ଦେଖୁଥିବେ, ଦେଖନ୍ତୁ କୋଇଡ଼ା ଯାଉଛୁ ଆମେ, କୋଇଡ଼ା ଆଇରନ୍ ଖଣି ଏପଟେ। ଦେଖନ୍ତୁ, ୟୋ ଦେଖନ୍ତୁ ଆଇରନ୍ ଖଣି। ଏଇ ପାହାଡ଼ରୁ ହିଁ ଆଇରନ୍ ଗାଡ଼ି ବାହାରୁଛି, ଯାହାକି ଦାମ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ମୂଲ୍ୟର ମାଲ ଜଙ୍ଗଲରୁ ବାହାରୁଛି ପାହାଡ଼ରୁ। ପୁରା ମେସିନ୍ ଲାଗିକି ପୁରା ତଡ଼ା ହେଉଛି। ଗାଡ଼ି ମରା ମାଟି ହିଁ ପଇସା ଆର, ଟୋଟାଲ ମାଟି ପଇସା, ଗୋଟେ ବି ଇଏ ନାହିଁ। କୋଇଡ଼ା ଏଠି, କୋଇଡ଼ା ବା 10 କିଲୋମିଟର ହବ।
ଏଇଟା ହଉଛି ଠିକ ନା? ସେଠୁ ବସିକି
ତ ଦେଖନ୍ତୁ, ପିଲା ଆମର ବସିନି, ବହୁତ ଲଙ୍ଗ ରୁଟ୍ରେ ବସି ବସି ପୁରା ବିରକ୍ତ ହେଇଗଲେଣି। ଚାରି ଚାରିଟା ଜିଲ୍ଲା ପୁରା ବର୍ତ୍ତମାନ ଆମେ ଆସୁଛୁ କେନ୍ଦ୍ରାପଡ଼ାରେ ପ୍ରୋଗ୍ରାମ ସାରିକି ସକାଳୁ ବାହାରିଲୁଣି, ଏବେ ବର୍ତ୍ତମାନ ହେଇଗଲାଣି 4ଟା ପାଖାପାଖି। ତ ଚାଲିଛି ଗାଡ଼ି ଆମର ଆଇରନ୍ ଏରିଆ। ଦେଖନ୍ତୁ ଗାଡ଼ି।
ସେଇଠୁ ପଳେଇ
ଆମ ଡ୍ରାଇଭର ସରୋଜ ପୁରା ବିଜି, ବିରକ୍ତ ହେଇଗଲେଣି ଅଲରେଡ଼ି ଗାଡ଼ି ଚଲେଇ ଚଲେଇ, ଦୂର ବାଟରେ ନାଲି ପଡ଼ିଗଲେଣି ଦେଖନ୍ତୁ। ତ ବହୁତ ଲଙ୍ଗ। ତ ଏପଟେ ଆଇରନ୍ ଗାଡ଼ି ପୁରା ଧାଡ଼ିକି ଧାଡ଼ି ଲାଗିଥିବାରୁ ଟିକେ ଟେନସନ୍ ଗାଡ଼ି ଚଲେଇବାକୁ, କାହିଁକିନା ଆଇରନ୍ ଗାଡ଼ି ଯେହେତୁ,
ଦେଖାଯାଉନି।
ତ ସେଥିପାଇଁ।
ଯୋଉ ଫ୍ୟାନଟା ଦେଖେଇଦିଅ।
ଡାଇଲଗଟା କଣ ଖରାପ ଅଛି?
କୋଉ ଗାଁ?
କୋଉଟା? କୋଉଟା? କୋଉଟା ଯେ? ନାଇଁ, ହଉ, ସେଇଟା ବେକାରିଆ ଗାଜ। ନାଇଁ, ପ୍ରତ୍ୟେକ ଜିନିଷକୁ ଯଦି ଆଗ୍ରହକୁ ହବନି କଣ? ତୋତେ କିଏ ପଦେ କହିଦେଲା ଯେ ହଉନି, ମୁଁ ତ ହଉନି, କାଇଁ?
ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ହିଁ ଯାଉଛୁ। ଆପଣମାନେ ଜାଣିଥିବେ, ଶୁଣିଥିବେ, ପାରାଦ୍ୱୀପ ବନ୍ଦରକୁ ଯାଉଛି ଆମର ଆଇରନ୍। ଏଠୁ ଜାହାଜରେ ଯାଉଛି ଆମର, ଯାହାକି ଷ୍ଟିଲ୍, ଲୁହା ଧରିକି ପ୍ରତ୍ୟେକ ଜିନିଷ ଲୁହାର ସବୁ ତିଆରି ହେଉଛି।
ତମମାନଙ୍କୁ ଏଟା ଆଶା
ଏଇ ଜିନିଷ, ଏଇ ମାଟି, ଏଇ ଆଇରନ୍ ମାଟି, ଏଇ କୋଇଡ଼ା ଯାଉଛୁ ଆମେ, ବଡ଼ବିଲ ଯୋଡ଼ା।
ମନ ଭାଙ୍ଗି।
ରାଉରକେଲା ରାଉରକେଲା ଆଡ଼େ କଲ୍ ଫଲ୍ ରଖିଦବ ରହୁନା।
ଏଇଟା ତୁ ତୋତେ କହିଲି
ରାଉରକେଲା 142 କିଲୋମିଟର।
ଗାଡ଼ି। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ କୋଇଡ଼ା ପଞ୍ଚାୟତ ସମିତି, ଜିଲ୍ଲା ସୁନ୍ଦରଗଡ଼ରେ। ତ ଏପଟ ଏରିଆ ମାଇନିଜି ଏରିଆ ଆଉ ଆଇରନ୍ ଏରିଆ। ଏଠି ତ ଲୁହା ପଥର ଯାଉଛି। ମୁଁ ଆପଣଙ୍କୁ କହିସାରିଲି ଅଲରେଡ଼ି। ଏଠୁ ଗାଡ଼ି ଦେଖୁଛନ୍ତି, ମୁଁ ଦେଖେଇ ସାରିଲିଣି। ଗାଡ଼ି ଟିକେ ଝାପ୍ସା ଅଛି, ନିଶ୍ଚୟ ଭିଡ଼ିଓଟାରୁ ଜାଣିପାରିବେ। ଗାଡ଼ି ଭିତରେ ଡୋର୍ ଦିଆହେଇକି ଏସି ଭିତରେ ବସିକି ପିଲା ଯାଉଛନ୍ତି। ଆଉ ଆଇରନ୍ ଏରିଆ ପୁରା ଏଠୁ ଏଇ ପାହାଡ଼ରୁ ହିଁ ଆଇରନ୍ ବାହାରୁଛି। ଆପଣମାନେ ଦେଖିପାରୁଥିବେ, ଗାଡ଼ି ମାନେ ଏମିତି ଯାଉଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ, ପ୍ରବଳ ମାତ୍ରାରେ ଗାଡ଼ି, ଖାଲି ଟ୍ରକ୍ ମହାରାଜ, ଚାରି ଯୁଆଡ଼େ ଦେଖିବେ ଖାଲି ଟ୍ରକ୍, ଆଉ କୌଣସି ଗାଡ଼ି ଏପଟେ ନାହିଁ। ତ ପ୍ରଥମ କରି ଏପଟ ଏରିଆକୁ ଆମେ ଆସିଛୁ ଏତେ ଦୂର ବାଟ। ତ ଏଠି ଗାଡ଼ି ଛିଡ଼ା ହେଇଛି, ସାଉଣ୍ଡ ଗାଡ଼ି ଆସୁଛି ପଛରେ, ବହୁତ ଦୂରକୁ ବୋଲେରୋଟି ଆସିବାକୁ ଭାରି ତକଲିଫ ପଡ଼ୁଛି। ଦେଖିପାରୁଥିବେ। ଭାଇ ଆସିଛନ୍ତି ଆମକୁ ନେବା ପାଇଁ, ଏଇ ଗାଡ଼ିରେ କାରରେ ଆସିଛନ୍ତି ଆମକୁ ବାଟରୁ ନେବା ପାଇଁ। ଦେଖନ୍ତୁ, ତ ଭିଡ଼ିଓଟି ଦେଖନ୍ତୁ, ମୁଁ ନିଶ୍ଚୟ ସେଠାକ ଏରିଆ କେମିତି ମୁଁ ନିଶ୍ଚୟ ଭିଡ଼ିଓକୁ ଆପଣମାନଙ୍କୁ ଦେବି। ତ ଭିଡ଼ିଓଟି ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ପ୍ଲିଜ୍ ମନୋଜ ଭାଇ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ।